ଲଘୁଚାପ ପ୍ରଭାବରେ ଲଗାଣ ବର୍ଷାର ତାଣ୍ଡବଲୀଳା ଦେଖିବାକୁ ମିଳୁଛି କଳାହାଣ୍ଡି ଜିଲ୍ଲାରେ। ପ୍ରାୟ ଓଡ଼ିଶାର ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ହେଉଥିବାର ଦେଖିବାକୁ ମିଳୁଛି। ବର୍ଷା ଲାଗି ରହିଥିବାରୁ ଓଡ଼ିଶାର କେତେକ ଜିଲ୍ଲାରେ ଜନଗହଳ ଅଞ୍ଚଳରେ ଜଳମଗ୍ନ ହୋଇଥିବା ବେଳେ କେତେକ ଅଞ୍ଚଳରେ ବର୍ଷା ବନ୍ୟାର ରୂପ ନେବାକୁ ବସିଲାଣି। ଲଘୁଚାପ ଜନିତ ବର୍ଷା ଯୋଗୁଁ ବହୁ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଛି। ସେଥିମଧ୍ୟରୁ କଳାହାଣ୍ଡି ଜିଲ୍ଲା ମଧ୍ୟ ବାଦ୍ ପଡ଼ିନାହିଁ। ଲଗାଣ ବର୍ଷା ଲାଗି ରହିଥିବାରୁ ଶୁଖିଲା ଭୂଇଁ ହସି ଉଠିଛି। ବର୍ଷା ଠିକ୍ ସମୟରେ ହୋଇନଥିବା ଯୋଗୁଁ କଳାହାଣ୍ଡି ଜନମାନସ ଓ ଚାଷୀକୂଳ ଚିନ୍ତିତ ରହୁଥିଲେ। ବର୍ଷାକୁ ନେଇ ଜନସାଧାରଣ କିଛି ମାତ୍ରାରେ ଆଶ୍ୱସ୍ତି ଲାଭ କରିଛନ୍ତି। ଲଗାଣ ବର୍ଷା ଯୋଗୁଁ କେତେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବାରୁ ରାସ୍ତା ଅବରୋଧ ହୋଇଥିବା ସହ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ସୂଚନାରୁ ଜାଣିବାକୁ ମିଳିଛି ଏବଂ ବିଦ୍ୟୁତ୍ ସରବରାହରେ ମଧ୍ୟ ବାଧାପ୍ରାପ୍ତ ହୋଇଛି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।